ଆଦିବାସୀ ଜମି କିଣାବିକା ପ୍ରସଙ୍ଗକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ସରକାରଙ୍କୁ ଘେରୁଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଉଭୟ ବିରୋଧୀ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଏକ ପ୍ରକାର କାଠଗଡ଼ାରେ ଛିଡ଼ା କରିଦେଇଛନ୍ତି। ତେବେ ଏହା ପଛରେ ବିରୋଧୀଙ୍କର କ'ଣ ଉଦ୍ଦେଶ୍ୟ ରହିଛି? ସତରେ କ'ଣ ସରକାର ଆଦିବାସୀଙ୍କ ଜମି କର୍ପୋରେଟଙ୍କୁ ଦେଇଦେବାକୁ ଚାହୁଁଛନ୍ତି, ନା ବିରୋଧୀ ଆଦିବାସୀଙ୍କ ହକ୍ ନାଁରେ କେବଳ ରାଜନୀତିକ ରୁଟି ସେକିବାରେ ଲାଗିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜ୍ୟ ସରକାର ଏକ ବଡ଼ ଉଦ୍ଦେଶ୍ୟ ରଖି ଏପରି କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ ମଧ୍ୟ ବିରୋଧୀ ଏହାକୁ ପ୍ରସଙ୍ଗ କରି ବିଧାନସଭାକୁ ଅଚଳ କରିଦେଉଛନ୍ତି। ବିଧାନସଭାକୁ ଅଚଳ କରିବାର କୌଣସି କାରଣ ନଥାଇ ମଧ୍ୟ କେବଳ ତୁଚ୍ଛା ରାଜନୀତି ପାଇଁ ବିରୋଧୀ ବିଧାନସଭାରେ ଡ୍ରାମା କରୁଛନ୍ତି, ଯାହାକୁ ନେଇ କେବଳ ସାଧାରଣ ଜନତା ନୁହେଁ ବରଂ ଖୋଦ୍ ଆଦିବାସୀମାନେ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ଏବେ ଦେଖିବା କ୍ୟାବିନେଟ୍ରେ କାହିଁକି ସରକାର ବଡ଼ ନିଷ୍ପତ୍ତି ନେଇଥିଲେ। କ୍ୟାବିନେଟ୍ରେ ପାରିତ ହୋଇଥିବା ପ୍ରସ୍ତାବ ଅନୁଯାୟୀ ଆଦିବାସୀ ଲୋକ ଏହାଦ୍ୱାରା ଘର, କ୍ଷୁଦ୍ର ଋଣ କିମ୍ବା ବ୍ୟବସାୟ ପାଇଁ ନିଜ ଜମି ବନ୍ଧା ପକାଇ ପାରିବେ। ବର୍ତ୍ତମାନ ସୁଦ୍ଧା କେବଳ କୃଷି ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଆଦିବାସୀମାନେ ନିଜ ଜମିକୁ ବନ୍ଧା ପକାଇ ପାରୁଥିଲେ। ତେବେ ଏହି ବିଲ୍ ଆଦିବାସୀଙ୍କୁ ନିଜ ଆର୍ଥିକ ସ୍ତରରେ ସ୍ୱାଧୀନତା ଦେଇଛି, ଯେଉଁ ଅଧିକାର ପାଇଁ ବିଗତ 5 ବର୍ଷ ହେଲା ଉଭୟ ବିଜେପି ଓ କଂଗ୍ରେସ ଦାବି କରିଆସୁଥିଲେ। ତେବେ ବର୍ତ୍ତମାନ ସରକାର କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ନେବା ପରେ ବିରୋଧୀ ଏହାକୁ ନିଜ ନିଜର ଭୋଟ ରାଜନୀତି ପାଇଁ ବିରୋଧ କରୁଛନ୍ତି। ଏପରିକି ଅତିରଞ୍ଜିତ କରି ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଆଦିବାସୀମାନେ ନିଜ ଜମି ହରାଇବେ ବୋଲି କହୁଛନ୍ତି। ବ୍ୟାଙ୍କରେ ଜମି ବନ୍ଧା ପକାଇବା ଅର୍ଥ ଆଦିବାସୀମାନେ ଅନ୍ୟ ଲୋକଙ୍କ ଭଳି ଆର୍ଥିକ ସ୍ତରରେ ସୁଦୃଢ଼ ହେବା ସହିତ ନିଜ ପାଇଁ ଘରଟିଏ କରିପାରିବେ। ଏଭଳି ଅଣ ଆଦିବାସୀମାନେ କରିପାରୁଥିବା ବେଳେ କାହିଁକି ଆଦିବାସୀମାନେ କରିପାରିବେନି ବୋଲି ପ୍ରଶ୍ନ ଉଠୁଛି। ଆଦିବାସୀଙ୍କ ପାଇଁ ଏହା ଗୁରୁତ୍ୱ ରଖେନି କି ବୋଲି ପ୍ରଶ୍ନ ହେଉଛି। ଆଦିବାସୀମାନଙ୍କ ଐତିହ୍ୟ, ସଂସ୍କୃତି ଓ ପରିଚୟକୁ ବ୍ୟାପକ କରିବା ପାଇଁ ସାରା ଦେଶରେ ଏକମାତ୍ର ଓଡ଼ିଶାରେ ଏସ୍ଟିସିକୁ ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀମାନଙ୍କୁ ଜମି ଅଧିକାର ଦେବାରେ ସାରା ଦେଶରେ ଓଡ଼ିଶା 1 ନମ୍ବର ରାଜ୍ୟ। 5.5 ଲକ୍ଷ ଆଦିବାସୀ ଶିଶୁଙ୍କୁ ହଷ୍ଟେଲ ସୁବିଧା ସହ ମାଗଣା ଶିକ୍ଷା ଦେବାରେ ବିଶ୍ୱରେ ଓଡ଼ିଶା ସର୍ବବୃହତ। ଆଦିବାସୀ ପିଲାଙ୍କୁ ସର୍ବାଧିକ ସ୍କଲାରସିପ୍ ଦିଏ ଓଡ଼ିଶା। ଏପରିକି ଇଞ୍ଜିନିୟରିଂ, ଡାକ୍ତର ଇତ୍ୟାଦି ପଢ଼ିବା ପାଇଁ ଆଦିବାସୀ ପିଲାଙ୍କୁ 100% ସ୍କଲାରସିପ୍ ଦିଆଯାଉଛି। ଆଦିବାସୀଙ୍କ ପାଇଁ ସରକାର ଏତେ କଥା ଚିନ୍ତା କରୁଥିବା ବେଳେ ବିରୋଧୀମାନେ କାହିଁକି ଏଭଳି ବିରୋଧ କରୁଛନ୍ତି? ନିର୍ବାଚନ ପାଖେଇ ଆସୁଥିବାରୁ କେବଳ ଶସ୍ତା ରାଜନୀତି ପାଇଁ ସେମାନେ ଏଭଳି କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ବ୍ୟାଙ୍କ ଋଣ ଯୋଗାଇ ରାଜ୍ୟ ସରକାର ଆଦିବାସୀମାନଙ୍କୁ ଗୋଟିଏ ଅଧିକାର ଦେବାକୁ ପ୍ରୟାସ କରୁଛନ୍ତି, କିନ୍ତୁ ଏହାକୁ ବିରୋଧୀ ବିଭ୍ରାନ୍ତ କରୁଛନ୍ତି। ତେଣୁ ସରକାର ପୁଣି ଥରେ ଆଦିବାସୀ ଉପଦେଷ୍ଟା ପରିଷଦରେ ପୁନଃ ବିଚାର ପାଇଁ ପ୍ରସ୍ତାବ ଦେଇଛନ୍ତି। Bureau report, Odia spot news.